ସମସ୍ତଙ୍କୁ ଜୁହାର। ଆସନ୍ତୁ, ଆଜି ଆପଣଙ୍କୁ ଗୋଟେ ଜାଗା ନେଇକି ଯିବି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ବିରକାଲି ଗାଁ ଖେରିଆକାନି କହିକି ପଡ଼ାଟେ ଅଛି। ସେ ଜଣେ ବ୍ୟକ୍ତି ସାଙ୍ଗେ ଭେଟ କରାଇବି। ତାଙ୍କର ନାଁ ହେଉଛି ବିନୋଦ ଏକ୍କା। ସେ କେନ୍ତା ଦୀର୍ଘ 12 ବର୍ଷ ଜେଲରେ ସଜା କାଟିଲା ପରେ ଏବେ ଗାଁକୁ ଆସିକିରି କେନ୍ତା ଜଣେ ପ୍ରାଣୀ ସମ୍ପଦ ବିଭାଗରୁ ଲୋନ୍ ନେଇକି କେନ୍ତା ଜଣେ ସଫଳ ଚାଷୀ ହେବା ସଙ୍ଗେ ସଙ୍ଗେ ନିଜର ପରିବାର କେନ୍ତା ପୋଷଣ କରୁଛନ୍, ସେ ବିଷୟରେ ଆପଣକେ ଦେଖାଇବି। ପହିଲେ ତାଙ୍କର ମୁହଁନୁ ଦୁଇ ପଦ ଶୁଣମା, ସେ କେନ୍ତା ଜେଲରେ ଥିଲେ, କାଣା ଥିଲେ, କେନ୍ତା ଥିଲେ, କେନ୍ତା ରିହା ହେଲେ, ତାପରେ ତାଙ୍କର ପ୍ରୟୋଜନ ଦେଖାମା। ଆସନ୍ତୁ ଭେଟମା ତାଙ୍କେ।
ଆଜି ଦେଖୁନ୍, ତାଙ୍କେ ଜାନବାର୍ ଲାଗି ଚାହେମା ଯେ ତାଙ୍କର ବିଷୟରେ କିଛି ଆଉ ଜାନବାର୍ ଲାଗି ଚାହେମା ଯେ ଜେଲ୍ରେ ତାମାନେ କେନ୍ତା ଜୀବନ କାଟିଲେ, କାଣା କଲେ, ତାଙ୍କର ମୁହଁରୁ ଶୁଣମା। ଆଜ୍ଞା, ଟିକେ ଆପଣ କେନ୍ତା ଜେଲ୍ରେ କାଟିଲେ, କେନ୍ତା ରିହା ହେଲେ, ସେ ବିଷୟରେ ଟିକେ ପଦେ କହିବେ କି?
ଆଜ୍ଞା, ଜେଲ୍ରେ ଥିଲାବେଳେ ଆଜ୍ଞା ବହୁତ ଦୁଃଖ ତକଲିଫରେ। ପହଲା ପ୍ରଥମ ପ୍ରଥମ ଟିକେ ଖରାପ ଲାଗୁଥିଲା ସାର୍। ଛୁଆ ପିଲା, ସ୍ତ୍ରୀ ଟିକେ ମନେ ପଡ଼େ ଆଜ୍ଞା। ଛୋଟ ଛୋଟ ଥିଲେ ଛୁଆରା। ଧୀରେ ଧୀରେ 2010ରେ ମୋର କନଭିକ୍ଟ ହେଇଗଲା ଆଜ୍ଞା। କନଭିକ୍ଟ ହେଲା ପରେ ମୁଇଁ କାନ୍ଦୁଥିଲି ବୋଲେ ଆମର ଗୋଟେ ଥାଟି ବାବୁ କହିକିରି ଗୋଟେ ୱାନ୍ ଷ୍ଟାର୍ ବାବୁ ଥିଲେ। ସେ ମୋତେ ବହୁତ ସହଯୋଗ କଲେ। ନାଇଁ, ତୋତେ ଗୋଟେ ଭଲ କାମଟେ ଦେବି, କାମ କରିବୁ, ଟାଇମ୍ ପାସ୍ ହେଇଯିବା ଆଉ ମନା ନି ପଡ଼ା, ଦୁଇ ପଇସା ରୋଜଗାର ବି କରିବୁ କହିଲେ। ହେନୁ ଧୀରେ ଧୀରେ ଆଜ୍ଞା ମୁଁ ଚିଫ୍ ରାଇଟର୍ ହେଲି। ଚିଫ୍ ରାଇଟର୍ ହେଇକିରି ସାର୍ ମୁଇଁ ତାପରେ ଆମର ସେଥିରେ କାଉନସିଲ୍ ମେମ୍ବର କହିକିରି ବର୍ଷରେ ଥରେ ଆଜ୍ଞା ଇଲେକ୍ସନ୍ ହୁଏ ଆଜ୍ଞା। ସେ ଇଲେକ୍ସନ୍ରେ ମୁଇଁ ଆଜ୍ଞା କାଉନସିଲ୍ ମେମ୍ବରରେ ପ୍ରାର୍ଥୀ ରୂପେ ଜିତିଲି ଆଜ୍ଞା। ମାନେ ସେ ଆମର ଆସାମୀମାନଙ୍କର ମେସ୍ ମ୍ୟାନେଜମେଣ୍ଟ, ମେସ୍ ହୁଏ ସେଠି, ମେସ୍ ମ୍ୟାନେଜମେଣ୍ଟ କାମ ଧାମ ଦେଖାଦୁଖି କରୁଥିଲି ସାର୍। ଆଉ ଆସାମୀମାନଙ୍କର ଭଲ ମନ୍ଦ ବୁଝାବୁଝି କରୁଥିଲି, ପ୍ରଶାସନ ସଙ୍ଗେ ଭଲ ଥିଲି ଆଜ୍ଞା। ଆଉ ଧୀରେ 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 ମୋର ମିସେସ୍ ଡେଲିରେ ମାସକୁ ଥରେ ଦେଖା କରିକି ଯାଆନ୍ ଆଜ୍ଞା। ଦୁଇ ପଇସା NCT ଆଗରେ 40 ଟଙ୍କା ଲେଖା ଦେଉଥିଲେ। ସେଥିରେ ବାହାରିଲା ବେଲେ ସେ ଆଜ୍ଞା ମନ୍ଥଲି ମୋର ମିସେସ୍କୁ ୱିଡ୍ର କରିକି ପୋଷ୍ଟାଲରେ ପଇସା ୱିଡ୍ର କରିକି ଦିଏ ଆଜ୍ଞା। ସେ ଆସିକିରି ପରେ ଛୁଆ ପିଲା ତାଙ୍କର ପରିପୋଷଣ ଟିକେ ଟିକେ କରୁଥିଲେ ଆଜ୍ଞା ସିଆଡ଼ୁ ଇଆଡ଼ୁ।
ତ ଦେଖିପାରିଲେ ତାଙ୍କର କେତେ ବଢ଼ିଆ ବ୍ୟକ୍ତିତ୍ୱ ରହିଛେ, ତାଙ୍କର କେତେ ବଢ଼ିଆ କଥାବାର୍ତ୍ତା, ବ୍ୟବହାର ସ୍ୱଭାବରେ କେତେ ବଢ଼ିଆ ପରିବର୍ତ୍ତନ ହେଇଛେ। ଆଉ ଲୋକ୍ ବି ବଢ଼ିଆ ଲାଗଲା ଆମେ ତାଙ୍କର ସାଙ୍ଗେ ମିଟ୍ ହେଇକିରି। ଆଉ ଆଶା କରୁଛେଁ ସେ ଆହୁରି ଉଦ୍ୟୋଗପତି, ସଫଳ ଉଦ୍ୟୋଗପତି ହେଇଛନ୍। ଆଉ ଆଜି ଆପଣଙ୍କର ସାମ୍ନାରେ ଅଛନ୍ ଆଜ୍ଞା ବିନୋଦ ଏକା ଆଜ୍ଞା। ଦେଖୁନ୍, ସେ କେନ୍ତା ମାଛ ଚାଷ କରିଛନ୍ ଯେ ବିରକାଲିର ଖେରିଆକାନି ଗାଁରେ। ଦେଖୁନ୍, ଏଟା ଦାନା ଧରିଛନ୍ ଆଉ ଏଟା ମାଛ ମାନକେ ଦଉଛନ୍। ଇଆଡ଼େ ବି ଅଛେ, ସିଆଡ଼େ ବି ଅଛେ। ଏଟା ଗଭର୍ଣ୍ଣମେଣ୍ଟ ଆଡ଼ୁ କରିଛନ୍ ଆଜ୍ଞା?
ଗଭର୍ଣ୍ଣମେଣ୍ଟ ଆଡ଼ୁ ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଜ୍ଞା। ସେଇଟା ଆମର ଭେଟନାରୀ ବାଲେ ଦେଇଛନ୍ କୁକୁଡ଼ା ଫାର୍ମଟା, VTC ବାଲେ।
ହୁଁ, କୁକୁଡ଼ା ଫାର୍ମ ଦେଖି ଆସିଲି ଯେ।
ହଁ, ସିଆଡ଼େ ଚିଆଁ ବି ଛାଡ଼ିଛେ।
ଓହୋ, ଦେଖମା ଯେ ଗଲା ବେଲେ। ଦେଖୁନ୍, ଏଇ ଭଳିଆ ବ୍ୟକ୍ତିତ୍ୱ ହେବାର କଥା ସମାଜ ଲାଗି ଆଜ୍ଞା, ଆମର ଲାଗି ଗୋଟେ ଉଦାହରଣ ଦେଖବାର୍ ଗଲେ।
ଛେଲି ବହୁତ ମେହନତ ଛେଲି ଆଜ୍ଞା। ମୋର୍ ସାଙ୍ଗ ପିଲା ଗୋଟେ ଛେଲି ମାଗଲି।
ଆଜ୍ଞା।
ଆଉ ସେଟା ଏନ୍ତା କରି କରି କରିକିରି ଫେର୍ ଦୁଇ ପଇସା ସିଆଡ଼ୁ ଆମଦାନୀ କରିକିରି ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା କରିକି ଏଖନ 35 ପଟ ଛେଲି ଅଛି।
ରଖିଛନ୍ ଆଜ୍ଞା, 35 ପଟ ଛେଲି ରଖିଛନ୍ ବି। ଦେଖୁନ୍, ଆପଣ ମାଛ ଚାଷ ଦେଖିଲେ, ଏବେ ଛେଲି ତ ବାହାରକେ ଚରେଇ ଭାଗିଛନ୍। 35 ପଟ ଛେଲି ରଖିଛନ୍। ଆପଣକେ ଦେଖେ ଏବେ ଦେଖାବି ଆଜ୍ଞା। ଏକା ଆଜ୍ଞା ଆମକେ ତାଙ୍କର କୁକୁଡ଼ା ଫାର୍ମ ଦେଖାବାର୍ ଲାଗି ନଉଛନ୍ ଏଟା। ଆମେ ଦେଖମା କୁକୁଡ଼ା ଫାର୍ମ କେନ୍ତା ଚାଷ କରିଛନ୍ ଯେ। ଦେଖୁନ୍, ଏବେ ସେ
ଆମର ଭେଟନାରୀ ପଶୁ ଚିକିତ୍ସକ ବାଲେ ଦେଇଛନ୍ ଏଟା। ଆମର ବାଲିଶଙ୍କରା ସେ
ବାଲିଶଙ୍କରା ବ୍ଲକର ଡିପ୍ ଲିଟର ମାଧ୍ୟମରେ 500 ଟିକିଆ ବ୍ରଏଲର ଫାର୍ମ ଆର୍ଥିକ ବର୍ଷ 22-23 ମସିହାରେ ଆପଣ ସେ କରିଛନ୍ ସେମାନେ। ବ୍ୟୟ 1,80,000। ଦେଖୁନ୍, ଏବେ ଆପଣକେ କୁକୁଡ଼ା ଚାଷ କରୁଛନ୍, ଦେଖୁଛନ୍ ଆଜ୍ଞା। ଦେଖୁନ୍, ଦେଶୀ ଆଉ ବ୍ରଏଲର ଗୋଟେ ସାଙ୍ଗେ ରଖିଛନ୍ତି କି ସବୁ?
ସୋନାଲି ଆମର 50 ପିସ୍ ଦେଇଥିଲେ ଆମର VTC ବାଲେ, ଭେଟନାରୀ ବାଲେ।
ଓହୋ।
ଆମର ବାଲିଶଙ୍କରା ଏର ଭିତର ଆମର LI ଆଜ୍ଞା ଆମର ନାଁ ମେନସନ୍ କରିକି ଆମର ନାଁରେ ଦେଇଥିଲେ। ସେଟା ନିଜେ ଆଣିଛେ ଆଜ୍ଞା କିଣିକି। ସେକେଣ୍ଡ ଫେଜ୍, ପ୍ରଥମ ଫେଜ୍ଟା ବିକ୍ରି କରି ସାରିଲି।
ଗୋଟେ ସେକେଣ୍ଡ ଫେଜ୍।
ଏଇଟା ସେକେଣ୍ଡ ଫେଜ୍ରେ ଆଣିଛେ ଏଇଟା।
ଦେଖିଲେ ତ କେନ୍ତା ଜଣେ ଜେଲରେ 12 ବର୍ଷ କାଟିକିରି କେନ୍ତା ଆଇସିକିରି ଗାଁରେ ସଫଳ ଚାଷୀ ହେଇଛନ୍। ଆଉ ଗାଁରେ ବି ତାଙ୍କେ ଜେଲ୍ ଫେରନ୍ତା କହିକିରି କିଏ ରାଗ ରୁଷା ନି ରଖି। ମୁଇଁ ଦୁଇ ତିନି ଲୋକ ପଚାରିଲି, ସେ ବିନୋଦ ଏକା ଘର କେନ୍ଟା କେନ୍ଟା, କିନ୍ତୁ ସମସ୍ତେ ସେଦି ଅଛେ, ସେଦି ଯାଆନ୍ତୁ, ପୁରା ବଢ଼ିଆ ବତାଲେ। ଲୋକଟା ବଢ଼ିଆ ଲୋକ, ଭେଟ କରି ଭଲ ଲାଗଲା। ଆଉ ତାଙ୍କର୍ ସ୍ତ୍ରୀକେ ବି ଧନ୍ୟବାଦ ଯେ ତାଙ୍କେ ଜେଲ୍ରେ ଗଲାବେଳେ ତାଙ୍କର ଛୋଟ ଛୋଟ ଛୁଆକେ ସେମାନେ ଲାଲନ ପାଳନ କରି ବଡ଼ କରି ଏବେ ଦେଖନ୍ତୁ, ତାଙ୍କର ବଡ଼ ପୁଅ ଭୁବନେଶ୍ୱର କିସ୍ରେ PG କରୁଛେ, ସାନଟା ITI କରିକିରି ଗୋଟେ ଜବ୍ କରୁଛନ୍, ଆଉ ଗୋଟେ ସାନ ଝିଅ +2 କରୁଛନ୍। ମୋତେ ଭଲ ଲାଗଲା, ଲୋକଟା ବହୁତ ବଢ଼ିଆ।
କିନ୍ତୁ ଦେଖୁନ୍, ଆପଣ ଭେଟିକରି କେନ୍ତା ଲାଗଲା ଫିଡ଼ବ୍ୟାକ୍ ଦେବେ। ଭିଡ଼ିଓ କେନ୍ତା ଲାଗଲା ଆପଣ କମେଣ୍ଟ ସେକ୍ସନରେ କହିବେ। ରହିଲି, ଜୁହାର।